ଦୁବାଇ ଭାରତ ଅଷ୍ଟ୍ରେଲିଆ ପ୍ରଥମ ସେମିଫାଇନାଲରେ ଭାରତ ଆଗରେ 265 ରନ୍ର ଟାର୍ଗେଟ ଦେଲା ଅଷ୍ଟ୍ରେଲିଆ। ସମସ୍ତ ୱିକେଟ୍ ହରାଇ 264 ରନ୍ କଲା କଙ୍ଗାରୁ ଦଳ। ସାମିଙ୍କୁ ସର୍ବାଧିକ 3ଟି ୱିକେଟ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ମାନବାଧିକାର ହନନର ସବୁ ସୀମା ଟପି ସାରିଲାଣି କିଟ୍। ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ଏନ୍ଏଚ୍ଆର୍ସିଙ୍କର ତଦନ୍ତ ନିର୍ଦ୍ଦେଶ। ଟିମ୍ ଗଠନ କରି ହେବ ତଦନ୍ତ। ଯଦି ମାନବାଧିକାର ହନନ ପ୍ରମାଣିତ ହୁଏ ତାହେଲେ କ'ଣ ହେବ ଦଣ୍ଡ? ଏନ୍ଏଚ୍ଆର୍ସିଙ୍କ ତଦନ୍ତ ନିର୍ଦ୍ଦେଶ ପରେ ବଢ଼ିଲା ଅଚ୍ୟୁତଙ୍କ ପାଇଁ ଅଡ଼ୁଆ। ସେପଟେ ନ୍ୟାୟ ପ୍ରଦାନ ଦାବିରେ କିଟ୍ ସମ୍ମୁଖରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଆଠଗଡ଼ ତିଗିରିଆ ଗୋ ତସ୍କରୀ ମାମଲାକୁ ନେଇ ତେଜିଲା ଆନ୍ଦୋଳନ। ସ୍ଥାନୀୟ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ବିରୋଧରେ ବିଜେପି ପକ୍ଷରୁ ଏତଲା ଅଭିଯୋଗ। ସାମୂହିକ ଗୋ ହତ୍ୟାକୁ ବିଧାୟକ ଦେଉଥିଲେ ପ୍ରୋତ୍ସାହନ। ଦାବି, ଗୋ ହତ୍ୟା ବନ୍ଦ ପାଇଁ ସରକାର କରନ୍ତୁ ନୂଆ ଆଇନ ପ୍ରଣୟନ। ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କୁ କରାଯାଉ ତଦନ୍ତ ପରିସରଭୁକ୍ତ। ଖଣି ପରିବହନ ଘୋଟାଲାରେ ବଢ଼ିଲା ରାଜା ଚକ୍ରଙ୍କ ଅଡ଼ୁଆ। 100 କୋଟିର ଗଫଲାତି ଖୋଜିବାକୁ ଇଓଡବ୍ଲ୍ୟୁ, ଇଡି, ଆଇଟିର ରେଡ୍। 11 ଘଣ୍ଟାର ମାରାଥନ ଜେରା ପରେ ରାଜାଙ୍କ 8 ଠିକଣାରେ ଚଢ଼ାଉ। ରୋଡପତିରୁ କରୋଡ଼ପତି କେମିତି ବନିଲେ ରାଜା ଚକ୍ର? ରେଡିଓ ମେକାନିକରୁ ବିଜେଡି ଏଟିଏମ୍ ପଛରେ ବବି ପାଣ୍ଡିଆନଙ୍କ ଆଶୀର୍ବାଦ କି? ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ରାଜ୍ୟ ପାଳିବ ପଞ୍ଚାୟତିରାଜ ଦିବସ। ବିଧିବଦ୍ଧ ଭାବରେ ଘୋଷଣା କଲେ ରାଜ୍ୟ ସରକାର। ମାର୍ଚ୍ଚ 5ରେ ଖୋଲା ରହିବ ରାଜ୍ୟର ସମସ୍ତ ସ୍କୁଲ। ରାଜନୀତିର ରଙ୍ଗ ଦେବାକୁ ବିଜେଡିର ପ୍ରୟାସ। ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ବିଜୁ ନୁହନ୍ତି ବିଜେଡିର ସମ୍ପତ୍ତି। ସାରଲାରେ ଦେଶରେ ଏପ୍ରିଲ 24ରେ ପାଳନ ହେଉଛି ପଞ୍ଚାୟତିରାଜ ଦିବସ। ପଞ୍ଚାୟତିରାଜ ଦିବସ ପାଳନକୁ ନେଇ ବିଜେଡିର ଆକ୍ଷେପକୁ ମୁଖ୍ୟମନ୍ତ୍ରୀଙ୍କ ଜବାବ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହରେ ସାମିଲ ହେବା ପାଇଁ ନବୀନଙ୍କୁ ଚିଠି ଲେଖି ନିମନ୍ତ୍ରଣ କଲେ ମୋହନ। ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବା ପାଇଁ କଲେ ଅନୁରୋଧ। ଆସନ୍ତାକାଲି ଜୟଦେବ ଭବନରେ ରାଜ୍ୟ ସରକାର ପାଳନ କରିବେ ବିଜୁ ଜୟନ୍ତୀ।